ସାଙ୍ଗମାନେ, କୁନା ଆସିଗଲା ସକାଳୁ, ଯାଉଛୁ ଫିଲ୍ଡ ଆଉ କିଆ ହବନି କି ନହେଲେ?
ନୂଆ କିଛି ଜିନିଷ ପକା।
ହବ କହ।
ବାପା ଦଣ୍ଡରେ କ'ଣ ବାହାରତି?
ମୋ ବାପା ଦଣ୍ଡରେ ପାଟିଆର ବାହାରିଛି ପୁଣି ଆଉ।
ପାଟିଆର କି ମାଇକୁଲି ବାହାରତି?
ଯାହା ମାଇକ।
ଯାହାହେଲେ ତ କିଛି ବାହାରୁଥିବେ ନା।
ତୋ ବାପା ପାଲାରେ କିରା କରତି?
ବାପା ପାଳିଆ ବାହାରତି, ମେନ୍ ପାଳିଆ ମୋ ବାପା।
ଖାଲି ପାଳି ଧରିବେ?
ପାଳି ଧରିବେ, ଗୀତ ଗାଇବେ, ଓଢ଼ଣୀ ପକେଇକି ଯୋଉ ଏମିତି ହଲେଇକି ଯୋଉ ନାଚ କରନ୍ତି, ସେଇଟା କରିବେ। ମେନ୍ ଲିଡ୍ ପୁରା ବାପା।
ମାଇକୁଲି ମିଶା ତ ବାପା ବାହାରତି କି?
ଆଉ ମେନ୍ ଲିଡ୍ ନ ବାହାରିଲେ କିନ୍ତୁ ହବ ପୁଣି? ସେଇଟା ତ ମେନ୍ ନା।
ଯା।
ଗୀତ ଆଜି ପର୍ଯ୍ୟନ୍ତ ଆମ ଘରେ ସେ ତାଳ, ଗାମୁଛା, ତାକୁ ଡ୍ରେସ୍ କୋଡ଼ ସବୁ ଅଛି ନା ଆଉ।
ଅଛି।
ରଖା ହେଇଛି ଆଉ। ଯାହାକି କଳାକାର ଭତ୍ତା ଆମ ଏରିଆରେ ଫାଷ୍ଟ ମା ବାପା ପାଇଲେ ଆଉ ବସିଲା ଫାଷ୍ଟ କଳାକାର ଭତ୍ତା ପାଇଛନ୍ତି।
ଯାହା ଭଲ।
ତୋ ବାପା କ'ଣ ପାଇଛନ୍ତି?
ପେନସନ୍ ପାଉଛନ୍ତି।
ପଖାଳ ଦିବସ ପାଳନ କରୁଛନ୍ତି। କିନ୍ତୁ ଆମର କ'ଣ, ଆମ ସବୁଦିନ ପଖାଳଟେ, କିନ୍ତୁ ମାର୍ଚ୍ଚ 20 ପଖାଳ ଦିବସ ପୁରା ପାଳନ କରୁଛ। ବଡ଼ ବଡ଼ ଲୋକମାନେ ପଖାଳ ଦିବସ ପାଳନ, କାରଣ ସେ କଣ କରୁଛନ୍ତି କ'ଣ ପାଇଁ?
ଖାଉନାହାନ୍ତି।
କାରଣ ପଖାଳ ଖାଆନ୍ତି, ସେ ଗରମ ଖାଇତେ ରୁଟି ଖାଉନ୍ତି, ପେସେଣ୍ଟ ପାର ନା। ତେଣୁ ସେମାନେ ପଖାଳ ଦିବସ ପାଳନ କରୁଛନ୍ତି। ଆମ ପାଇଁ ସବୁଦିନ ତ ପଖାଳଟେ ସେଇ ଟାଇପ୍ର। ତୁମେ ସବୁ ଚଳିଯାଏ, ତୁମକୁ ଜଣା ପଡ଼ିବନି, କିନ୍ତୁ ଯିଏ ନ ଚଳି ଟିକେ ତାକୁ ଫରକ ପଡ଼ିବ। ହଁ କି ନାହିଁ କହ?
ନାହିଁ ତ କରିହବନି, ହଁ କରିବାକୁ ପଡ଼ିବ ଆଉ।
ହଁ, ସେଇ ଜିନିଷଟା।
ସାଙ୍ଗମାନେ, ଫିଲ୍ଡରୁ ବର୍ତ୍ତମାନ ଆମେ ଆସିଲୁ ଭାରି, ଏବେ ଘରକୁ ଯାଉଛୁ। ଘରକୁ ଗଲେ କ'ଣ ହେଉଛି ଦେଖିବା ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ସାଙ୍ଗମାନେ, ଘରକୁ ଆସିଲା ପରେ ବର୍ତ୍ତମାନ ସିନା ବର୍ତ୍ତମାନ ରୋଷେଇ ଶାଳରେ ବ୍ୟସ୍ତ। ସେ ଚୁଲିରେ ରୋଷେଇ ଚାଲିଛି। କ'ଣ ଚୁଲିରେ ରୋଷେଇ କରୁଛ ଆଜି? ଗ୍ୟାସ୍ ନାହିଁ, ସରିଗଲା। ତ ସୃଷ୍ଟି ଯେତେବେଳେ ହେଲା, କ'ଣ କିନେ ହେଲା କୁହ?
ଯେତେବେଳେ ସଂସାର ଆମର ସୃଷ୍ଟି ହେଲା, ସେତେବେଳେ ତ ଆମର ଜୀବ ଭିତରେ ହେଉଛି ଆମର 84 କୋଟି ଜୀବ ଜଗତ। 84 କୋଟି ଜୀବ ଜଗତ ଭିତରେ ଶ୍ରେଷ୍ଠ ଜୀବ ହେଲେ ତିନି: ନର, ବାନର, ଗୁଞ୍ଜର।
ତା ଭିତରେ ନର ସବୁଠୁ ଶ୍ରେଷ୍ଠ।
ନର ସବୁଠୁ ଶ୍ରେଷ୍ଠ। କିନ୍ତୁ ତିନି ଜୀବଙ୍କୁ ଭଗବାନ କ'ଣ କଲେ ନା, ଏଇ ସଂସାରର ଯେତେ ଜାଗା ଥିଲା, ଜାଗା ସବୁ ଭାଗ କଲେ। ତିନି ଭାଗରେ ପ୍ରଭୁ ବିଭକ୍ତ କଲେ। ତିନି ଭାଗରେ ବିଭକ୍ତ କରିସାରିଲା ପରେ ଯେତେବେଳେ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗ ପରେ ଯୁଗ ଚାଲିଲା, ଲାଷ୍ଟରେ ତ ଆମର କଳି ଯୁଗ ଆସିଲା। କଳି ଯୁଗରେ ତ ପାପୀମାନଙ୍କର ସଂଖ୍ୟା ବହୁତ ବଢ଼ିଗଲା। ତେଣୁ ମାନବ କ'ଣ କଲା? ମାନବ ଏତେ ଚାଲାକ ହେଇଗଲା, ମାନେ ସେ ଦେବତାଙ୍କୁ ବି ଖାତିରି ନ କରି ମାନବ କ'ଣ କଲା? ନର, ବାନର ତିନି ଜୀବଙ୍କର ଯେଉଁ ଜାଗାକୁ
ଅକ୍ତିଆର କଲା ଆଉ।
ଟୋଟାଲ ମାନବ ଅକ୍ତିଆର କଲା। ତେଣୁ ସବୁ ଜାଗାକୁ ଯେତେବେଳେ ଅକ୍ତିଆର କଲା ମାନବ, ହାତୀମାନେ କ'ଣ କରିବେ? ମାଙ୍କଡ଼ମାନେ କ'ଣ କରିବେ?
ହାତୀ କହିଲେ ଗୁଜର।
ଗୁଞ୍ଜର କହିଲେ ହାତୀ। ଏଣୁକରି ହାତୀ କହିଲେ ଗୁଞ୍ଜର, ବାନର କହିଲେ ମାଙ୍କଡ଼। ତିନି ଜୀବ ବର୍ତ୍ତମାନ ସେ ଯୋଉ ଦୁଇ ଜୀବ କ'ଣ କଲେ? ମନୁଷ୍ୟ ଯେତେବେଳେ ତିନିଟା ଜାଗାକୁ ଅକ୍ତିଆର କଲା, ସେ ବର୍ତ୍ତମାନ ତାଙ୍କ ସ୍ଥାନରୁ ସବୁ ପ୍ରତ୍ୟେକ ସ୍ଥାନରେ ବାସ କରିକି ଆସିକି ସେମାନେ ରହିଲେ। ମାଙ୍କଡ଼ମାନେ ଆସିକି ଗାଁ ଗହଳିରେ ବୁଲିଲେ, ହାତୀମାନେ ବି ଆସିକି ଗାଁ ଗହଳିରେ ବୁଲିଲେ, କାରଣ ତାଙ୍କ ଜାଗାକୁ ମାନବ ବି ଅକ୍ତିଆର କଲା।
ଆମ ଗାଁରେ ପ୍ରବଳ ହାତୀ।
ତେଣୁ ଧୀରେ ଧୀରେ
ସେମାନେ ବି ଆମ ଜାଗା ଅକ୍ତିଆର କଲେ।
ଆମ ଜାଗାକୁ ଅକ୍ତିଆର କରିବା ପାଇଁ ସେମାନେ ବି ଆସିଲେ। ବର୍ତ୍ତମାନ ଆମ ସୃଷ୍ଟି ଚାଲିଛି ଯେ କେମିତି ହାତୀ ଆସିକି, ଆମେ ବୋପା ଅଜା ସାତ ପୁରୁଷରୁ ଆମେ ଜାଣିନଥିଲେ ଆମ ଜାଗାରେ କେମିତି ହାତୀ ବୁଲୁଛନ୍ତି।
ବର୍ତ୍ତମାନ ଆଇଲେ।
ବର୍ତ୍ତମାନ କେତେ ଲୋକଙ୍କର ଇଏ ହେଉଛି। ଏଣୁକରି ତାଙ୍କ ଜାଗାକୁ ଆମେ ସବୁ ଜାଗାକୁ ମାନବ ଅକ୍ତିଆର କରିଥିବା ହେତୁ ବର୍ତ୍ତମାନ ହାତୀମାନେ ହଉ, ମାନବମାନେ ହଉ, ଗାଁ ଗହଳିରେ ଆସିକି ବୁଲିଲେଣି।
ତ ସାଙ୍ଗମାନେ, ତରକାରୀ ବର୍ତ୍ତମାନ ହେଉଛି ତୁଣ ତରକାରୀ କି କ'ଣ ତରକାରୀ ମୁଁ ବି ଜାଣିନି। ସିନା ମ୍ୟାଡ଼ାମ ଏଠି କରୁଛନ୍ତି। ଚାଲ ପଚାରା କି ତରକାରୀ, କି ତରକାରୀ କରୁଛ?
ମୁଁ କିଛି କହିବିନି।
କହିବନି? ଏ କହ କହ, ତ ବିଜାରାଣ ମିଲେ କହ।
ମୁଁ କଣ ପାଇଁ?
ଏ କହ ଟିକେ ତ ବିଜାରାଣ। ଏଟା ତ ପୋଟଳରା କଦୁସୁଛି କ'ଣ?
ଚିକେନ ତରକାରୀ।
ହଁ, ଚିକେନ କରିକିରି ତମେ ପୋଟଳ ଦେଖାଉଛ। ଚିକେନ ତରକାରୀ ବହୁତ ତମେ କନା ଖାଉଛ ନାଇଁ?
ମୁଁ କହିବିନି।
ସାଙ୍ଗମାନେ, ଏବେ ଯିବା ଭାବିଜୀଙ୍କ ପାଖକୁ। ଚାଲ, କ'ଣ କରୁଛନ୍ତି ଦେଖିବା। କ'ଣ ଚାଲିଛି?
ଘର ପୋଛା ହବ।
କ'ଣ ଘରେ ଘର ପୋଛା ହବ? ପୁଣି କ'ଣ ବାହାର କରୁଛ ତ?
ଫିନାଇଲ।
ଫିନାଇଲ ଉପରେ ରଖିଛ। ଏଟା ତ ମୁଇଁ ଇନ୍ଦି କରିବି ବୋଲେ ଭାରକେଇବି, ତମେ ଏଟା ଗୋଟେ ଚେୟାରଟେ ନଗେଇକି ଚଢୁଛ ଏଇଠି। ଧର, କ'ଣ ଗୋଟେ କହିଦିଅ।
କଣ କହିବି?
ଲୋକଙ୍କ ପାଇଁ ବି ସବୁ ଦେଖୁଛନ୍ତି ଯୋଉମାନେ ଭିଡ଼ିଓ।
ସେୟାର କରିବା, ଲାଇକ୍ କରିବେ, ଆଉ କଣ କହିବି?
ହଉ, ଠିକ ଅଛି। ପୁଣି ଏପଟେ କ'ଣ ଚାଲିଛି ଯେ?
ତରକାରୀ, କଖାରୁ ତରକାରୀ।
କଖାରୁ ତରକାରୀ, ହେପଟେ କଖାରୁକୁ ପୋଟଳ।
ଖାଲି ପୋଟଳ କଷା।
ଆଚ୍ଛା, ହଉ। ବାବା, ଆମେ ଏଠି ଟୁଚିଂ କରିବା ହେଲା କି? କ'ଣ ଟୁଚିଂ କରିବା କହିଲ?
ମାନେ?
ଗିଲେ ଗିଲେ ଚାଲ।
ଯାଉ।
ମାଡ଼ ମାଗିଆ କି?
ନାଇଁ।
ଢିଚୁମ୍।
କିଛି।
ଢିଚୁମ୍ ୟା।
ବାବା, ଏମିତି କର।
କେମିତି?
ଏମିତି।
ଆ।
ୟୋ।
ଆ ବାବା, ବାବା କାଟିଲା। ଆ।
ୟୋ।
ବାବା କାଟିଲା।
ଏମିତି କର।
ହଁ।
ଏମିତି।
ହଁ।
ତଳକୁ ହାତଟା ଦିଅ।
ହଁ।
ୟୋ।
ଆ, ନାକ ବାଜିଲା କି? ଆଁ? ଆ।
ଚାଲ, ମାଡ଼ ଉଡ଼ିବ ବା। ୟୋ ୟୋ।
ଆଗ ମତେ ଆପା ଦିଅ, ତାପରେ ଯାଇକି ମାଡ଼ ମାଡ଼। ଭଲ କିରି, ଭଲ କିରି।